ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ଆପଣମାନଙ୍କୁ ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ବରଗଡ଼ ଜିଲ୍ଲାର ବରଗଡ଼ ବ୍ଲକର ଖଣ୍ଡହତା ଗ୍ରାମ ପଞ୍ଚାୟତରେ ଖଣ୍ଡହତା ଗ୍ରାମରେ ଜଣେ ଆଦିବାସୀ ଭାଇ ସହରା ଜାତିର, ତାଙ୍କର ନାଁ ହେଉଛି ସାନୁଜ ମାଝୀ। ସେ ଲାଇନ୍ କାମ ପ୍ରାଇଭେଟ୍ ହିସାବରେ କରୁଥିଲେ, ଟିଭି ପଙ୍ଖା ସାଜୁଥିଲେ ଆଉ ତାଙ୍କର ପରିବାରକେ ପୋଷୁଥିଲେ। ଗଲା ମାସର 2 ତାରିଖ ସେ ତାଙ୍କର ମୃତ୍ୟୁବରଣ ହୋଇଥିଲା। କେନ୍ କାରଣରେ ତାଙ୍କର ମୃତ୍ୟୁ ହୋଇଥିଲା, ଯେଉଁ ତାଙ୍କର ପରିବାର ଲୋକଙ୍କର ବୁଝମା ଆଉ ଭିଡ଼ିଓ ମାଧ୍ୟମରେ ଜାନମା। ହଁ ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଟିକେ ଦେବେ?
ରୁକ୍ମିଣୀ ମାଝୀ, ମୁଇଁ ଖଣ୍ଡହତା ଗାଁର ସହରା କାଷ୍ଟ।
ଆଚ୍ଛା, ଏ ଘଟଣାଟା କାଣା କାଣା ହେଲା ମ୍ୟାଡ଼ାମ୍?
ମୋ ସ୍ୱାମୀ ଲାଇନ୍ ସାଇ ଯାଇଥିଲେ ଗଣାପଡ଼ା 2 ତାରିଖ। ଲାଇନ୍ ସାଇ ଯାଇଥିଲେ, ସେନୁ ଲାଇନ୍ ତ ଧରି କରି ମାରି ନେଲେ ଓ ନେଇକରି ଅଧା ବାଟେ ପକେଇ ନେଇଥିଲେ।
ଆଚ୍ଛା, କେନ୍ ମାସର 2 ତାରିଖ ଏଇଟା?
ଗଲା ମାସ 2 ତାରିଖ।
ଗଲା ମାସର 2 ତାରିଖ ବୋଲେ ଆପଣଙ୍କର ଖଣ୍ଡହତା ଗ୍ରାମର ପଡ଼ାକେ ଯାଇଥିଲେ?
ହଁ।
ଆପଣ କେନ୍ତି କରି ଜାଣିଲେ?
ବାବୁ ଗୋଟେ କହି ଆସିଲେ ବୋଲେ ଆମେ ଜାଣିଲୁ।
ଆଚ୍ଛା, ଆପଣଙ୍କର ସ୍ୱାମୀକେ କେନ ପକାଇ ଦେଇଥିଲେ?
ଗଣାପଡ଼ାନୁ ପକେଇ ନେଇଥିଲେ ବୋଲେ ଆମେ ଥାନା କେସ୍ ଦେଇଥିଲୁ, ଆଇଲେ ଥାନା ବାଲେ ଆଉ।
ଆଚ୍ଛା, ଥାନାରେ ଅଭିଯୋଗ କାଣା ଲିଖିତ ଭାବେ ଆପଣ କରିଛନ୍?
ହଁ, କରିଛୁ।
ଆଚ୍ଛା, ପୋଲିସ କାଣା କହୁଛନ୍?
ପୋଲିସ ରିପୋର୍ଟ ନୁହେଁ ଦିଅନ୍ତେ କି ଆସିକରି କିଛି ନୁହେଁ ସେନା ନୁରନ୍ତାନି ସେ।
କିଛି ତଦନ୍ତ ବି ନାଇଁ କରବାର୍ ତାହେଲେ।
ହଁ।
ଆପଣଙ୍କର ପିଲା ଛୁଆ କେତେଟା?
ବାବୁ ଗୋଟେ ଆଉ ନିନି ଗୋଟେ।
ନୁନି ବାବୁ କେତେ କେତେ ପାଠ ସାଠ ପଢୁଛନ୍?
ବାବୁ 8 ପଢ଼ୁଛେ, ନିନିକେ 5 ବରଷ 2 ମାସ।
ହଁ, ତାଙ୍କର ପାଠ ସାଠ ହିସାବେ କେନ୍ତା ଏଇଟା ପଢ଼ାପଢ଼ିଟା କେନ୍ତା କରୁଛନ୍ ବର୍ତ୍ତମାନ?
ମୁଇଁ ସରକାରକେ ଅଭିଯୋଗ କରିଛେଁ ଯେ ମୋ ଛୁଆମାନଙ୍କୁ କେନ୍ତା ପାଠ ପଢ଼ାମି, ଉପରକେ ଯେନ୍ତା ଉଠାମି, ମୋତେ ହେନ୍ତା କରି ସହଯୋଗ ଦିଅନ୍।
ଓ ଆପଣଙ୍କର ପିଲା ଛୁଆକେ ପାଠ ସାଠ ପଢ଼ାବା ଲାଗି କେନ ସୁବିଧା କରିଦେଲେ ଭଲସେ ରହିମି ବୋଲୁଛନ୍। ଆଉ ଆପଣଙ୍କର ସ୍ୱାମୀର ବିଷୟରେ କାଣା କହିବା ଲାଗି ଚାହୁଁଛନ୍?
ମୋ ସ୍ୱାମୀକେ ଯିଏ ବି ମାରିକରି ଅଧା ବାଟେ ପକେଇଛନ୍, ତାହାକୁ ଶାସ୍ତି ଦିଅନ୍ ଆଉ ମୋତେ ନ୍ୟାୟ ଦିଅନ୍।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଟିକେ ଦେବେ?
ମୋହିନୀ ଭୋଇ।
କେନ୍ ଗାଁର?
ଖଣ୍ଡହତା 7 ନମ୍ବର ୱାର୍ଡ଼ ମେମ୍ବରରେ ମୁଇଁ ଅଛେଁ।
ୱାର୍ଡ଼ ମେମ୍ବର ଅଛନ୍। ଆଚ୍ଛା, ଏ ଯେନ୍ ଆଜ୍ଞାଙ୍କର ଯେନ୍ ଏଇଟା ମୃତ୍ୟୁ ଘଟଣାଟା ହେଲା, ତାଙ୍କର ପରିବାର ଅଛନ୍, ବହୁତ ଗୁଲଗୁଲାରେ ଚଲୁଛନ୍, ତାଙ୍କର ବିଷୟରେ କାଣା ଟିକେ କହିବେ?
ହଁ, VLW sarpanch ସମକୁ କହେମା ଆରୁ ତାଙ୍କର ସୁବିଧାଟେ କର୍ମା।
ଆଚ୍ଛା, ଇମାନେ ଚାଉଳ ପାଉଛନ୍ କି ନି?
ଚାଉଳ ପାଉଛନ୍।
ଇନ୍ଦିରା ଆବାସ ପାଇଛନ୍?
ଅଧା ପାଇଛନ୍, ଘର ଖଣ୍ଡିଆ ହେଇଛେ।
ଘରଟା ଖଣିଆ ହେଇ।
ହୁଁ।
ବୋଲେ ପିଲାକେ ପାଠ ସାଠ ପଢ଼ାବାର୍ ଲାଗି କାଣା ସୁବିଧା ହେଇପାରବା ଆପଣଙ୍କର ତରଫରୁ?
ସୁବିଧା କର୍ମୁ, ସରପଞ୍ଚ VLW କେ କହି କରି କଥା ଲାଗିକରି ମୁଇଁ କହେମି।
ହଁ, ଆଜ୍ଞା ମାନଙ୍କର ସାଙ୍ଗେ କଥା ଲାଗିକରି ଯଦି ସୁବିଧା ହେବା ବୋଲେ ପାଠ ସାଠ ପଢ଼ାବାର୍ ଲାଗି ତାହାକେ ବ୍ୟବସ୍ଥା କରିବେ।
ହଁ।
ଆଉ ବର୍ତ୍ତମାନ ତ ତାଙ୍କର ସ୍ତ୍ରୀ ଘରେ ଅଛନ୍, ବାହାରକେ ବି ନାଇଁ ଯିବାର୍, ବୋଲେ ତାଙ୍କର ଲାଗି ଭତ୍ତାର ବ୍ୟବସ୍ଥା ହେଇପାରବା?
ହଁ, ଭତ୍ତାର ବ୍ୟବସ୍ଥା ହେବା କଥା ତ କର୍ମୁନି।
ହଁ, ବୋଲେ VLW ସାଙ୍ଗେ କଥା ଲାଗିକରି, ସରପଞ୍ଚ ସାଙ୍ଗେ କଥା ଲାଗିକରି ଭତ୍ତାର ବ୍ୟବସ୍ଥା କରବା ଲାଗି ଚାହୁଁଛନ୍।
କଥା ଲାଗିକରି
ଆଜିର ଏ ଭିଡ଼ିଓରେ ଏତ୍କି ଥିଲା। ଏନ୍ତା ନୂଆ ନୂଆ ଭିଡ଼ିଓ ଆମର ବିଆଇ ନ୍ୟୁଜ୍ରେ ଦେଖୁଥାଉନ୍, ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟକେ ଜମା ନାଇଁ ଭୁଲବେ। ଏତିକିରି ରହିଲେ ମୁଇଁ